10 ଘଣ୍ଟାର ଡିଜିଟାଲ ବନ୍ଦୀ, ବାପା ମା'ଙ୍କୁ ବଞ୍ଚାଇଲା ୮ମ ଶ୍ରେଣୀ ପଢୁଥିବା ପୁଅର ଉପସ୍ଥିତ ବୁଦ୍ଧି। ନକଲି ପୋଲିସର ଦାଢ଼ିରୁ ଧରାପଡ଼ିଗଲା ଠକ। ଆପଣଙ୍କୁ ବି କେହି ଅଜଣା ନମ୍ବରରୁ ଭିଡ଼ିଓ କଲ୍ କରି ଏନ୍ଆଇଏ ଅଧିକାରୀ ବୋଲି କହିପାରେ। ଆପଣଙ୍କ ନାଁରେ ଆତଙ୍କବାଦୀ କାର୍ଯ୍ୟକଳାପର ଲିଙ୍କ ଥିବା କହି ଡରାଇପାରେ। ଆଉ ତାପରେ ଆରମ୍ଭ ହୋଇଯିବ ଡିଜିଟାଲ ଗିରଫଦାରୀର ଖେଳ। ଆପଣଙ୍କୁ ଘରେ ବନ୍ଦୀ କରିଦିଆଯିବ। ଆପଣଙ୍କର ପ୍ରତିଟି ଗତିବିଧି ଉପରେ ନଜର ରଖାଯିବ। ଏପରିକି ଆପଣଙ୍କ ଖାଇବା, ପିଇବା, ଶୋଇବା ସମୟରେ ବି ଭିଡ଼ିଓ କଲ୍ ଅନ୍ ରଖିବାକୁ ବାଧ୍ୟ କରାଯିବ। କ'ଣ ଭାବୁଛନ୍ତି, ଏହା କୌଣସି ଫିଲ୍ମର କାହାଣୀ? ଏହା ନିକଟରେ ଘଟିଥିବା ଏକ ସତ ଘଟଣା। ଉତ୍ତରପ୍ରଦେଶର ବରେଲିରେ ଏପରି ଏକ ଘଟଣା ଘଟିଛି, ଯାହା ଆପଣଙ୍କୁ ଚକିତ କରିଦେବ। ଏପ୍ରିଲ ୬ ତାରିଖ ଦ୍ୱିପ୍ରହରର ସମୟ। ସଞ୍ଜୟ ସକ୍ସେନା ଓ ତାଙ୍କ ପତ୍ନୀ ଘରେ ଥିଲେ। ହଠାତ୍ ଏକ ଅଜଣା ନମ୍ବରରୁ ଆସିଲା ଭିଡ଼ିଓ କଲ୍। ଆଉ ଯେତେବେଳେ ଫୋନ୍ ରିସିଭ୍ ହେଲା, ସାମ୍ନାପଟୁ ଜଣେ ବ୍ୟକ୍ତି ନିଜକୁ ଏନ୍ଆଇଏ ଅଧିକାରୀ ବୋଲି ପରିଚୟ ଦେଲା। ପୋଲିସ ୟୁନିଫର୍ମ ପିନ୍ଧିଥିଲା। ସଞ୍ଜୟ ଓ ତାଙ୍କ ପତ୍ନୀ କିଛି ବୁଝିବା ପୂର୍ବରୁ ସେମାନଙ୍କୁ ଡରାଇବା ଆରମ୍ଭ କରିଦେଇଥିଲା। କହିଲା, ଆପଣଙ୍କ ନମ୍ବର ଏକ ଆତଙ୍କବାଦୀ କାର୍ଯ୍ୟକଳାପରେ ବ୍ୟବହାର ହୋଇଛି, କୋଟି କୋଟି ଟଙ୍କାର ଦୁର୍ନୀତି ହୋଇଛି, ଏମିତି କେତେ କ'ଣ ଅଭିଯୋଗ। ପ୍ରକୃତରେ ସେ ଜଣେ ସାଇବର ଠକ ଥିଲା। ସେ ଏକ ନକଲି ୱାରେଣ୍ଟ ଦେଖାଇ ଦମ୍ପତିଙ୍କୁ 10 ଘଣ୍ଟା ଧରି ଡିଜିଟାଲ ଭାବେ ଗିରଫ କରି ରଖିଲା। ଏ ସମୟରେ ସ୍ୱାମୀ ସ୍ତ୍ରୀ ଫୋନ୍ଠାରୁ ମୁହୂର୍ତ୍ତକ ପାଇଁ ବି ଦୂରେଇ ପାରୁନଥିଲେ, ଘରୁ ବାହାରି ପାରୁନଥିଲେ, ଏପରିକି ଖାଇବା ପିଇବା ବି ବନ୍ଦ। ରାତିରେ ଶୋଇବା ବେଳେ ବି ଭିଡ଼ିଓ କଲ୍ ଅନ୍ ରଖିବାକୁ କୁହାଯାଇଥିଲା। କିନ୍ତୁ କାହାଣୀରେ ଏକ ନୂଆ ମୋଡ଼ ସେତେବେଳେ ଆସିଲା, ଯେତେବେଳେ ଏହି ଘଟଣା ତାଙ୍କ ୮ମ ଶ୍ରେଣୀରେ ପଢୁଥିବା ପୁଅକୁ ଜଣାପଡ଼ିଲା। ପୁଅକୁ ସନ୍ଦେହ ହେଲା। ସେ ବାପା ମାଆଙ୍କୁ ଜଣାଇଲା ସେମାନେ ଡିଜିଟାଲ ଗିରଫଦାରୀର ଶିକାର ହୋଇଛନ୍ତି। କିନ୍ତୁ ଠକମାନେ ଦୁହିଁଙ୍କୁ ଏମିତି ଡରାଇ ଦେଇଥିଲେ ଯେ ସେମାନେ ପୁଅ କଥା ମାନିବାକୁ ପ୍ରସ୍ତୁତ ନଥିଲେ। ଶେଷରେ ପୁଅଟି ନିଜ ବୁଦ୍ଧି ଉପରେ ଭରସା କରି ସାହସ ଜୁଟାଇ ରାତିରେ ଜବରଦସ୍ତ ଫୋନ୍କୁ ଏରୋପ୍ଲେନ୍ ମୋଡ୍କୁ ନେଇଗଲା। ଏହା କରିବା ମାତ୍ରେ ଠକମାନଙ୍କ ସହ ସମ୍ପର୍କ କଟିଗଲା। ସୌଭାଗ୍ୟବଶତଃ ସେତେବେଳକୁ ଠକମାନେ ଟଙ୍କା ଉଠାଇ ପାରିନଥିଲେ, ଯାହାଫଳରେ ପରିବାର ଏକ ବଡ଼ ଆର୍ଥିକ କ୍ଷତିରୁ ବର୍ତ୍ତି ଯାଇଥିଲା। ଏହି ଘଟଣା ସମ୍ପର୍କରେ ପୋଲିସକୁ ସୂଚନା ମିଳିବା ପରେ ସେମାନେ ତୁରନ୍ତ ବ୍ୟାଙ୍କ ଖାତାର ଟ୍ରାଞ୍ଜାକ୍ସନ ଉପରେ ଅଙ୍କୁଶ ଲଗାଇଥିଲେ। ସଞ୍ଜୟ ଏବଂ ତାଙ୍କ ପରିବାରକୁ ଅନେକ ସମୟ ଧରି କାଉନସେଲିଂ କରିଥିଲେ। ପୋଲିସର ସୂଚନା ଅନୁସାରେ ସଞ୍ଜୟଙ୍କ ବ୍ୟାଙ୍କ ଖାତାରେ ପ୍ରାୟ ୬ ଲକ୍ଷ ଟଙ୍କା ଥିଲା। ସଞ୍ଜୟ ଓ ତାଙ୍କ ପରିବାର ଡିଜିଟାଲ ଗିରଫଦାରୀର ଶିକାର ହୋଇଥିଲେ। ସେମାନେ ନିଜର ବ୍ୟାଙ୍କ ଆକାଉଣ୍ଟ ଓ ଅନ୍ୟାନ୍ୟ ତଥ୍ୟ ସେୟାର କରିଦେଇଥିଲେ। କିନ୍ତୁ ତାଙ୍କ ପୁଅ ତନ୍ମୟର ଉପସ୍ଥିତ ବୁଦ୍ଧି ଯୋଗୁଁ ସେମାନେ ଏହି ଠକାମିରୁ ବର୍ତ୍ତି ଯାଇଥିଲେ। ଯେତେବେଳେ ପୁଅକୁ ପଚରାଗଲା ସେ ଏହାକୁ ସାଇବର ଫ୍ରଡ୍ ବୋଲି କିପରି ଜାଣିଲା, ତାର ଉତ୍ତର ଆହୁରି ଆଶ୍ଚର୍ଯ୍ୟଜନକ ଥିଲା। ସେ କହିଲା, ସେମାନେ ପ୍ରତି 2 ସେକେଣ୍ଡରେ ଜନାବ ଶବ୍ଦ ବ୍ୟବହାର କରୁଥିଲେ। ଆଉ ଯେତେବେଳେ ମୁଁ ଭିଡ଼ିଓ କଲ୍ରେ ସେହି କନେଷ୍ଟବଳର ଚେହେରା ଦେଖିଲି, ତାର ଲମ୍ବା ଦାଢ଼ି ଥିଲା। ମୋର ସନ୍ଦେହ ହେଲା, କେଉଁ କନେଷ୍ଟବଳ ଏତେ ଲମ୍ବା ଦାଢ଼ି ରଖେ? ତେବେ ଏହି ଘଟଣା ଆମକୁ ସତର୍କ କରାଉଛି ଯେ ସାଇବର କ୍ରାଇମ୍ରୁ ବଞ୍ଚିବା ପାଇଁ ସଚେତନତା ହିଁ ଏକମାତ୍ର ଉପାୟ। ଯଦି କେହି ନିଜକୁ ଅଧିକାରୀ ବୋଲି କହି ଆପଣଙ୍କୁ କଲ୍ କରେ, ଡରାଏ କିମ୍ବା ଟଙ୍କା ମାଗେ, ତୁରନ୍ତ କଲ୍ କାଟିଦିଅନ୍ତୁ ଏବଂ ଆପଣଙ୍କ ନିକଟସ୍ଥ ପୋଲିସ ଷ୍ଟେସନକୁ ଘଟଣା ସମ୍ପର୍କରେ ଜଣାନ୍ତୁ। ଆପଣଙ୍କର ଗୋଟିଏ ସାବଧାନତା ଆପଣଙ୍କୁ ଏକ ବଡ଼ ବିପଦରୁ ବଞ୍ଚାଇପାରେ।